ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ଯେତେବେଳେ ଆପଣଙ୍କର 6 ଘରର ଆଉ 8 ଘରର ମହାଦଶା ଚାଲିଛି, ସେତେବେଳେ ଆପଣଙ୍କୁ ବହୁତ ପ୍ରାରବ୍ଧ କର୍ମର, ଖରାପ କର୍ମର କିଛି ଆପଣ ଋଣ ପରିଶୋଧ କରିବେ କିମ୍ବା ପ୍ରାରବ୍ଧର ଯାହା ସବୁ ବଚାକୁଚା ସବୁ ଅଛି, କୌଣସି କୌଣସି ଲାଇଫ୍ର ଯାହା ସବୁ ଭୁଲ କାମ କରିଛନ୍ତି, ସେ ଭୁଲ କାମର ପ୍ରାୟଶ୍ଚିତ ସବୁ କରିବାକୁ ପଡ଼ିବ। ସବୁ ପେ କରିବେ, EMI ଦେବେ, ରିଲେସନର ହଉ, କର୍ମର ହଉ, ପଇସାର ହଉ। ସେଥିପାଇଁ କୁହାଯାଏ ନା, ଯାହା ସବୁ କରିବେ ଏଇଠି ଭୋଗିକି ଯିବେ, ଏଇଠି ଭୋଗିବେ, ଏଇ ଜନ୍ମ ହଉ ଆଉ ବି କେଉଁ ଜନ୍ମ ହଉ। ତେଣୁ 6 ଘରର ଥିଲେ ଆପଣଙ୍କର ଶତ୍ରୁ ବହୁତ ଆସିବେ, ତାଙ୍କ ସହିତ ଡିଲ୍ କରିବାକୁ ଶିଖିବେ, ଷ୍ଟ୍ରଙ୍ଗ ହେବେ। କିନ୍ତୁ ଖାଲି ଶତ୍ରୁ ନୁହଁ, 6 ଘରକୁ କୁହନ୍ତି ଋଣ ଘର। ଯଦି ଋଣୀ କାହାର ଲାଇଫରେ ଅଛନ୍ତି, ତାକୁ ମଧ୍ୟ ପଇସା ଦେବେ। ବେଳେବେଳେ ପଇସା କାହାକୁ ଦେଇଛନ୍ତି ବୁଡ଼ି ଯାଉଛି କିମ୍ବା ପଇସା ଫେରୁନି, ଏଇସବୁ ଯେଉଁ ହେଉଛି, ଆର ମାନେ ହେଉଛି ଆପଣ କାହାର ପଇସା ନେଇଛନ୍ତି କେଉଁ ଲାଇଫରେ, ଏ ଲାଇଫରେ ପେ କଲେ। ଯଦି ଏଇ ଘରକୁ ଭଲ କରିବାକୁ ଚାହିଁବେ କିଛି, ତ କେମିତି ଭଲ ହେବ? ଯେଉଁମାନଙ୍କର 6 ଘରରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ଯଦି ସେବା କରିବେ ନିସ୍ୱାର୍ଥପର ଭାବରେ, ପଶୁପକ୍ଷୀଙ୍କୁ କରିପାରିବେ, ମଣିଷକୁ କରିପାରିବେ, ରିଟର୍ଣ୍ଣ ଚାହିଁବେନି, ବହୁତ ସେବା କରିଦେବେ, ଆପଣଙ୍କର ଆଉ ଯେଉଁ ଲସ୍ ହେବା କଥା, ରୋଗରେ ଯିବ ପଇସା ଖର୍ଚ୍ଚ, କିମ୍ବା ଆପଣଙ୍କର କିଛି କେଉଁ ବାଟରେ ଯିବ, ବିଭିନ୍ନ ପ୍ରକାର କୋର୍ଟ କଚେରୀରେ, ଏଇଥିରୁ ସବୁ କମ୍ ହେବ। ଆପଣଙ୍କୁ ସେଇଥିରୁ ବାହାରିବାକୁ କିଛି ତ ହେଉନି, ଠିକ୍ଠାକ୍ ଅଛି, ନାହିଁ, କେବେ ନା କେବେ ହେବ। ଏବେ ନହେଲେ ଏ ଯୋଗଟା ଯେଉଁ ଥାଏ ସାଙ୍ଗେ ସାଙ୍ଗେ ତ ହୁଏ ନା, ଲାଇଫ୍ ସାରା ହୁଏ ନା, ଏ ଯୋଗଟା କେବେ ନା କେବେ ହୁଏ। ସେଥିପାଇଁ କି ଯେତେବେଳେ ଯେଉଁମାନଙ୍କର 6 ଘରରେ ପ୍ଲାନେଟ୍ ଅଛନ୍ତି ସବୁ, ଆପଣ ଚେଷ୍ଟା କରନ୍ତୁ କିଛି ନିସ୍ୱାର୍ଥପର ସେବା ଦେବା ପାଇଁକି ପଶୁପକ୍ଷୀମାନଙ୍କୁ କିମ୍ବା ମଣିଷକୁ, ଘର ଲୋକଙ୍କୁ। ଯଦି ଆଭଏଡ଼ କରିବେ, ଦେବେନି, କିଛି ଦାନ କରିବା। ଧର 6 ଘରରେ ଅଛନ୍ତି କିନ୍ତୁ ନୀଚରେ ବି ଅଛନ୍ତି, ନୀଚରେ ଥିଲେ ତ ଆହୁରି ଅଧିକ କିଛି ଆପଣ ଦାନ କରିବାକୁ ପଡ଼ିବ, ନହେଲେ ମେଡ଼ିକାଲରେ ମେଡ଼ିସିନରେ ଆପଣ ଦାନ ସବୁ ଖର୍ଚ୍ଚ କରିବେ। 8 ହାଉସ୍ରେ ପ୍ଲାନେଟ୍ ଥିଲେ ସର୍ଜରୀ ହୁଏ, କିଛି ଆକ୍ସିଡେଣ୍ଟ ହୁଏ। ଏଠୁ ଆପଣ ଏଇଥିରୁ ବାହାରିବା ପାଇଁକି ଆଉ କିଛି ସବୁ ନଷ୍ଟ ହେଇଯାଏ ଖାଦ୍ୟ, ଫ୍ରିଜରେ ରହିଥିବ ଖାଦ୍ୟ ଖାଇବେନି, ଭୁଲିଯିବେ, ସେ ଖାଦ୍ୟ ନଷ୍ଟ ହେବ। କ୍ରନିକ୍ ଡିଜିଜ୍ ସବୁ ହେଇଥାଏ 8 ହାଉସ୍ରେ ବହୁତ ପ୍ଲାନେଟ୍ ଥିଲେ। ଏଇଟା ନେଗେଟିଭ୍ ସାଇଡ଼୍ କରୁଛି, ଆର ପଜିଟିଭ୍ ବି ସାଇଡ଼୍ ଅଛି। 8 ହାଉସ୍ରେ ପ୍ଲାନେଟ୍ ଥିଲେ ସେମାନେ ବହୁତ ସ୍ପିରିଚୁଆଲ୍ ଫିଲ୍, ସ୍ପିରିଚୁଆଲିଟିକୁ ଆଡ଼କୁ ଯାଆନ୍ତି, ଟ୍ରାନ୍ସଫର୍ମେସନ୍ ବି ହୁଏ ସେମାନଙ୍କ ଲାଇଫ୍ରେ। ବହୁତ ପେ କଲା ପରେ ତାଙ୍କ ଲାଇଫ୍ ଗୋଟେ ସେଟେଲ୍ ବି ହୁଏ, ବହୁତ ନଲେଜ୍ ବି ପାଆନ୍ତି ଆଉ PhD କରନ୍ତି ସେମାନେ, ବିଭିନ୍ନ ଜ୍ଞାନକୁ ତାଙ୍କୁ ମିଳେ। କିନ୍ତୁ ଏଇଟା ପାଇବା ପୂର୍ବରୁ ବହୁତ କିଛି ତାଙ୍କୁ କରିବାକୁ ପଡ଼ିଥାଏ। ଆଉ ଏଇଠିରେ ବହୁତ ପ୍ଲାନେଟ୍ ଥିଲେ ବି, ଯେଉଁମାନଙ୍କର ଗୋଟିଏ ବି ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଯେଉଁ ପ୍ଲାନେଟ୍ ଅଛନ୍ତି ସେଇ ରିଲେଟେଡ଼ ଆପଣ ବହୁତ ତ୍ୟାଗ କରିବେ। ଯେତେ ତ୍ୟାଗ କରିପାରିବେ, ଛାଡ଼ିବାକୁ ପଡ଼ିବ ସବୁ। ଯେତେ ଛାଡ଼ିବେ ସେତେ ଆପଣଙ୍କର ଇମ୍ପ୍ରୁଭ୍ ହେବ ଆଉ ଦଣ୍ଡ ମିଳିବ ନାହିଁ। ଯଦି ଲୋଭ କରିବେ, ସବୁ ଜାବୁଡ଼ିକି ଧରିବେ, ମୋତେ ଏଇଟା ସବୁ କିଛି କରିବା, ଟିକେ ବି କିଛି ଦେବେନି ଆପଣ, ତାହେଲେ ଆପଣଙ୍କୁ ଆଉ କେଉଁ ବାଟରେ ଛଡ଼େଇକି ନେଚର୍ ନେଇଯିବ। ସେଥିପାଇଁ କି 6 ହାଉସ୍ରେ ହେଲେ ରହିଲେ ଆପଣଙ୍କର ହେଲ୍ଥରେ ବେପରବାହି କରିବେ ନାହିଁ। ଜିମ୍ ଯିବା, ନହେଲେ ଯୋଗା କରିବା, ଏକ୍ସରସାଇଜ୍ କରିବା, ଠିକ୍ ପାଣି ପିଇବା, ଖାଇବା ଠିକ୍, ଶୋଇବା ଠିକ୍, ଏସବୁ ସବୁ ରଖିବେ। ଏଇଗୁଡ଼ାକ ବେଳେବେଳେ ଇଚ୍ଛା ହେବନି। ଯଦି ଇଚ୍ଛା ହେବନି, ସବୁ ବାହାର ଖାଦ୍ୟ ଖାଇବେ, ଠିକ୍ ବାଲାନ୍ସ ଡାଏଟ୍ ଖାଇବେନି, ବହୁତ ରୋଗ ହେବ। କହିବେ ଅଲଗାଙ୍କର ହେଉନି, ମୋତେ କାହିଁ ହେଉଛି? ଅଲଗାକୁ ନ ହେଇପାରେ, କିନ୍ତୁ ଆପଣଙ୍କୁ ହିଁ ହେବ, ଆପଣଙ୍କର ଏଇ ପୋଜିସନ୍ ଅଛି। ଏଠୁ ଏଇଟାକୁ କୁହନ୍ତି ବି, 6 ହାଉସ୍କୁ କୁହନ୍ତି ବି ଗୋଟେ ରାଗ ଘର, କ୍ରୋଧ ଘର। ସବୁବେଳେ ରାଗ ଚିଡ଼ା ବହୁତ ଆସିବ। ଆକୁ ବି କଣ୍ଟ୍ରୋଲ କରିବାକୁ ଅଛି। ରାଗ କଣ୍ଟ୍ରୋଲ, ରାଗ କରିବା ଦ୍ୱାରା ଆପଣଙ୍କର ନିଜର କ୍ଷତି କରିଥାନ୍ତି। ତେଣୁ ଏଇଟା ହେଉଛି ନିଜର ବି ସେଲ୍ଫ ଡିଷ୍ଟ୍ରକ୍ସନ୍ ଘର ବି କୁହାଯାଇଥାଏ। ତେଣୁ 6 ହାଉସ୍କୁ ଆପଣ ଯଦି ସେବା ଦେବେ ଅନ୍ୟମାନଙ୍କୁ, ନିଜକୁ ବି ସେବା ଦେବେ। 8 ହାଉସ୍ ହେଉଛି ତ୍ୟାଗ କରିବାକୁ ଅଛି। ଆପଣ ଯଦି ଯେତେ ଯେଉଁ ଜିନିଷକୁ ତ୍ୟାଗ କରିବେ, କୁହନ୍ତି ନା, ଯାହାକୁ ଛାଡ଼ିବ ସେଇଟା ତୁମକୁ ମିଳିବ।
ତେଣୁ ଆପଣଙ୍କୁ ଏ ଲାଇଫରେ ଭଲ କର୍ମ ସବୁ ଯେଉଁମାନେ ଶିଖି ଯାଇଛନ୍ତି କରୁଛନ୍ତି, ଯେଉଁମାନେ ନ କରିପାରୁଛନ୍ତି ସେମାନଙ୍କୁ ନେଚର ଶିଖାଏ, ସବୁ କରି କରିକି ଦଣ୍ଡ ଦେଇକି କରେଇଦିଏ। କାରଣ ସମସ୍ତେ ପୂର୍ଣ୍ଣତା ଆଡ଼କୁ ଯିବେ, ଗୋଟେ ହାୟର ଆଡ଼କୁ ଯିବେ। ଏଇ ପ୍ରୋସେସ୍ ଚାଲେ ଗୋଟେ ଲାଇଫରେ ବର୍ଷ ବର୍ଷ। ଯେଉଁମାନଙ୍କର ଜଲ୍ଦି ଚାହୁଁଛନ୍ତି କିଛି ମୋତେ ଆଗକୁ ବଢ଼ିବାକୁ ଅଛି, ବହୁତ ଭଲ, ମୋ ନିଜକୁ ରେକ୍ଟିଫାଏ କରିବି, ନିଜକୁ ସଜାଡ଼ିବି, ନିଜକୁ ଭଲ ସୋଲ୍ କରିବି, ସୋଲ୍ର ଗ୍ରୋଥ୍ କରିବି, ନିଜର ମାଇଣ୍ଡକୁ ବହୁତ ହାଇ ଲେଭେଲକୁ ନେବି, ନିଜ ଥଟ୍ ପ୍ରୋସେସ୍କୁ ନେବି, ସେଥିପାଇଁ କି ଆପଣ କୌଣସି ଜିନିଷରେ ଛାଡ଼ିପାରିବେ କୌଣସି ମୁମେଣ୍ଟରେ, ସେଇ ମେଣ୍ଟାଲିଟି ଆଣିବାକୁ ପଡ଼ିବ। ଯଦି ଏଇ ନେଚର ଆସିଯାଉଛି, ଗୋଟେ ବଡ଼ ପୋଜିସନ୍ ମିଳିବ। ଧର ବଡ଼ ପୋଜିସନ୍ ମିଳିଗଲା, ସବୁ ତ ନିଜ ପାଇଁ ହଡ଼ପ କରିକି ନିଜ ପାଇଁକି ନେଇଯିବେ, ଲୋକଙ୍କ ପାଇଁ କାମ କରିବେନି, ତାଙ୍କୁ ସେମାନଙ୍କୁ ଭଲରେ ମିଳିବନି। କିନ୍ତୁ ଭାବିପାରିବେ ଯେ ବହୁତ ମନ୍ତ୍ରୀ ସବୁ କରପ୍ଟ ମନ୍ତ୍ରୀ ଅଛନ୍ତି, ସବୁ ହଡ଼ପ କରିକି ଖାଉଛନ୍ତି, ଅଏସ କରୁଛନ୍ତି, ଇଏ କରୁଛନ୍ତି, ସେଟାକୁ ମିଳିଲା, ତାଙ୍କର ଭଲ କର୍ମର ଫଳ ମିଳିଗଲା, ପୁଣି ତାଙ୍କୁ ପୁଣି ଗୋଟେ କିଛି ଦଣ୍ଡ ମିଳିବ। ତେଣୁ ଭଲର ଏକ୍ଜାମ୍ପଲ୍ ସବୁବେଳେ ଚିନ୍ତା କରନ୍ତୁ, ମାଇଣ୍ଡକୁ ଆଣନ୍ତୁ, ଚିନ୍ତା କରନ୍ତୁ। ମନ୍ଦ ତ ବହୁତ ଅଛି, ଭଲ ବହୁତ କମ୍ ଥିବ, କିନ୍ତୁ ଯେଉଁମାନଙ୍କର ଭଲ ନେଚର ଅଛି, ଆଗକୁ ଗ୍ରୋଥ୍ ହେବାକୁ ଅଛି, ତାଙ୍କୁ ସବୁବେଳେ ଭଲର ଏକ୍ଜାମ୍ପଲ୍ ଗୁଡ଼ାକ ଆଖିକୁ ଦେଖାଯିବ। ଏଣୁ ଭଲ ଏକ୍ଜାମ୍ପଲ୍ ଦେଖିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଏଇଟ୍ ହାଉସ୍ର ପ୍ଲାନେଟ୍, ଯେଉଁ ପ୍ଲାନେଟ୍ ଅଛନ୍ତି, ସେଇ ପ୍ଲାନେଟ୍ ରିଲେଟେଡ଼୍ ଆପଣ ଯେତେବେଳେ ତ୍ୟାଗ କରିପାରିବେ ଆରାମରେ, ମୋତେ କିଛି ଲୋଭ ନାହିଁ, ମୋତେ ଛାଡ଼ିବାକୁ ଅଛି, ସେ ଯାହା ହେଉଛି ହଉ, ତାହେଲେ ଏଇ ନେଚର ଆସିଯିବ, ଆପଣଙ୍କର ବହୁତ ଲସେସ୍ରୁ ବଞ୍ଚିଯିବେ, ବହୁତ ଡିଜିଜ୍ରୁ ବଞ୍ଚିଯିବେ। ଧର ଏଇଟା ବି ଗୋଟେ ହେଉଛି ଲୋଭ ଘର ବି କୁହାଯାଏ। ଆଉ ଭାବୁଛନ୍ତି 11th ହାଉସ୍ରେ ବହୁତ ପ୍ଲାନେଟ୍ ରହିଲେ ବହୁତ ଭଲ ୱିଶ୍ ଫୁଲଫିଲ୍ ହେବ, ସେଇଟା ବି ଗୋଟେ ଲୋଭ ଘର କୁହାଯାଏ। ଯେଉଁମାନେ ସବୁ ଲୋନ୍ କରିକି କେମିତି ଯେମିତି ହେଲେ ସବୁ ଆଦାୟ କରିକି ଜବରଦସ୍ତ ମା ବାପାଙ୍କ ଠାରୁ ଗାଡ଼ି, ଫୋନ୍, କଷ୍ଟଲି ସବୁ ଆଦାୟ କରନ୍ତି, ତାପରେ ଆଉ ଗୋଟେ କ'ଣ ଆଦାୟ କରନ୍ତି, ଆଉ ଗୋଟେ କ'ଣ ଆଦାୟ କରନ୍ତି, ଏମିତି ଚାଲିଥାଏ, କ୍ରନିକ୍ ଗୋଟେ ଚାଲିଥାଏ। ଇଏ ଗୋଟେ କ୍ରନିକ୍ ଡିଜିଜ୍ ବି। ଯେଉଁମାନେ ଲୋଭ କରିକି ଡିମାଣ୍ଡ କରିକି ସବୁ ହାସଲ କରନ୍ତି, ସେମାନଙ୍କୁ ସେଇଟା ସବୁ ଗୋଟେ ଟାଇମ୍ ଆସିବ, ସେଇଟା ସବୁ ଚାଲିଯିବ, ଆଉ ଏଇ ଜିନିଷରୁ ବି ଆଉ ଇଚ୍ଛା ହେବନି, ଏନ୍ଜୟ କରିପାରିବେ ନାହିଁ। ତେଣୁ ସବୁ ଜିନିଷ ବାଲାନ୍ସର ଡାଏଟ୍ ଖାଇବା, ବାଲାନ୍ସରେ ଲାଇଫ୍ ଲିଡ଼୍ କରିବା, ଆଉ ନିଜର ଯେତିକି ଜେନ୍ୟୁନ୍ ସେତିକି ଗ୍ରହଣ କରିବା, ଏସବୁ ନେଚର ଯେତେବେଳେ ହେଇଯାଏ ନା, ସେତେବେଳେ ଗୋଟେ ବ୍ୟକ୍ତି ଗୀତାର ଗୋଟେ ଅଧ୍ୟାୟ ସେ ତାର ମାନେ ଡାଇଜେଷ୍ଟ କରିନେଲା, ତାକୁ ଶିକ୍ଷା ମିଳିଗଲା। ଗୀତାର ସବୁ ଅଧ୍ୟାୟ ହେଉଛି ଗୋଟେ ଗୋଟେ ବହୁତ ବଡ଼ ବଡ଼ ସବୁ ଶିକ୍ଷା ଥାଏ। ଆମେ ସବୁ କୋର୍ସ ନେଉଛୁ, ବହୁତ ସାର୍ଟିଫିକେଟ୍ ନେଉଛୁ, ପଢ଼ୁଛୁ, ସବୁ ସାର୍ଟିଫିକେଟ୍ ଅନୁସାରେ ଚାଲୁଛି, ବହୁତ ବଡ଼ ବଡ଼ ପୋଜିସନରେ ଜବ୍ ପାଇଯାଉଛୁ, ଦୁନିଆଦାରୀ ଶିଖୁନୁ, ପୋଷ୍ଟ ପାଇଲା ପରେ ସର୍ଭାଇଭ୍ କରିପାରୁନୁ। ଏଥିପାଇଁ କି ନିଜର ଭିତରର ସ୍କିଲ୍ ଷ୍ଟ୍ରଙ୍ଗ ନାହିଁ। କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛନ୍ତି, ଗୀତାରେ ଅଛି। ଭଲକରି ଯଦି ବୁଝିବେ ବହୁତ କିଛି। ଯେତେ ସାର୍ଟିଫିକେଟ୍ ପାଆନ୍ତୁ, ଗୀତାର ସାର୍ଟିଫିକେଟ୍ ଖୋଜନ୍ତୁ। ଗୀତାର ସାର୍ଟିଫିକେଟ୍ କେହି ଦେବାକୁ ନାହାନ୍ତି, ଭଗବାନ ଦେବେ। ଏଣୁ ଗୀତାକୁ ସବୁବେଳେ ଯଦି ଷ୍ଟ୍ରଙ୍ଗଲି ପଢ଼ିବେ, ବୁଝିବେ, ତା ମିନିଂ ବୁଝିବେ, ଡେଲି ହାବିଟ୍ କରିବେ, ଆପଣଙ୍କ ଭିତରର ଏତେ ପାୱାରଫୁଲ୍ ହେଇଯିବ ଯେ ଆ ଦ୍ୱାରା 6 8ର ହାଉସ୍ର ବି ରିମେଡ଼ି ମିଳିଯିବା ସହିତ ଆପଣ ନିଜେ ଗୋଟେ ବହୁତ ଯେମିତି ସୁନାକୁ ବାଡ଼େଇକି ଗୋଟେ ସୁନ୍ଦର ମୂର୍ତ୍ତି ହୁଏ, ସେଥିପାଇଁ କି ଗୋଟେ ବହୁତ ସୁନ୍ଦର ସେପ୍ରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ହେଇକି ଆପଣଙ୍କର ଲାଇଫଟା ଲିଡ଼ ହେବ, ଆଉ ଲାଇଫର ବହୁତ କିଛି ଶିଖିଯିବେ। ଆଉ 6 8 ହାଉସ୍ର ପ୍ରତିକାର ହେଉଛି, ବେଷ୍ଟ ପ୍ରତିକାର ହେଉଛି ଗୀତାକୁ ପାଠ କରିବା।
2 ମାର୍ଚ୍ଚ ସାଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ବିଶାଖା ନକ୍ଷତ୍ରରେ ଅଛନ୍ତି। ସକାଳ 8ଟା 16 ପରେ ଆସିବେ ବିଶାଖା, ବିଛାକୁ ଆସିଯିବେ। ଆଜି ବ୍ୟାଘାତ ଯୋଗ ଅଛି। ଆଜି ଷଷ୍ଠୀ ତିଥି ଅଛି ସକାଳ 7ଟା 54 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ସପ୍ତମୀ ତିଥିରେ ଆପଣ ଆଜି ଶନିବାର ଅଛି। କିଛି ଷଷ୍ଠୀ ତିଥିରେ ନିମ୍ବ ଖାଇବା କଥା ନୁହେଁ। ଆପଣ ଆଜି କିଛି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ, ଗୋଲମରିଚ ଖାଆନ୍ତୁ, ଲବଙ୍ଗ ବି ଖାଆନ୍ତୁ, ଗୁଜୁରାତି ଏସବୁ ଖାଆନ୍ତୁ, ଲଙ୍କାକୁ ପୋଡ଼ିକି ମଧ୍ୟ ଖାଆନ୍ତୁ। ଶନି ଭଗବାନଙ୍କର କିଛି ଖାଦ୍ୟ, ତା ସହିତ କେତୁ ଦେବଙ୍କର ଖାଦ୍ୟ ହେଉଛି ଆପଣ କୋଳଥ ଡାଲି ଖାଇପାରିବେ। ଶନିବାର ଖାଇଲେ ବହୁତ ଭଲ ହେଇଥାଏ। ଆଚାର ଜିନିଷ ମଧ୍ୟ, ଅଁଳା ଏସବୁ ମଧ୍ୟ ଖାଇପାରିବେ ଶନିବାର। ସୂର୍ଯ୍ୟ ଉଦୟ ସମୟ 6ଟା 6, ସୂର୍ଯ୍ୟାସ୍ତ 5ଟା 52। ଆଜିର ଶୁଭ ସମୟ 10ଟା 31ରୁ 1:08, ରାତ୍ର 8:16ରୁ 10:44। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 9:03ରୁ 10:31, କାଳବେଳା 6:09ରୁ 7:36, 4:21ରୁ 5:48, ବାରବେଳା 1:26ରୁ 2:53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ବି ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ, କିନ୍ତୁ ଯାହା ବି କରିବେ ଆପଣଙ୍କୁ ଟିକେ ମଧ୍ୟାହ୍ନ 10ଟା ପରେ ଆପଣଙ୍କ ପାଇଁକି କିଛି ବାଧା ଆସିବ। ଶୁଭ କାମ ଜଲ୍ଦି କରିନିଅନ୍ତୁ। ଆପଣଙ୍କର ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ବି ଇସ୍ୟୁ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରହିବେ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। କୌଣସି ଲୋକ ସହିତ କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଇଏ ବି ଆଜି ଓଭର ହେବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ସୋରିଷ ତେଲରେ ବନା ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ମିଥୁନ ରାଶି, ଆପଣ ଆଜି ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ହେଲ୍ଥ ଚେକଅପ୍ କରିପାରନ୍ତି କିମ୍ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ମଧ୍ୟ ଆପଣଙ୍କର ସମୟ ଯିବ। ଆପଣଙ୍କୁ ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଯେତେ ପ୍ରେସର ଦିଅନ୍ତୁ, ଆଜି କିଛି ନା କିଛି ଏପଟ ସେପଟ ହେବ। କେୟାରଫୁଲ୍ ରୁହନ୍ତୁ ଆଜି ଆନିମାଲ ପ୍ରତି, ତା ସହିତ ନିଜର ଆଜି କିଛି ସେବା କରନ୍ତୁ। କୌଣସି ଲୋକଙ୍କୁ କମିଟମେଣ୍ଟ କରିଛନ୍ତି, ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନଚେତ ଆପଣଙ୍କୁ ଆଜି ବହୁତ ନିଜର ଆଜି ବହୁତ କେୟାର ନେବେ। ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଆପଣ ଛୋଟ ଛୋଟ କାମକୁ ନେଇକି ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ, ବହୁତ ଭଲ। ବଡ଼ ବଡ଼ କାମ ବି ତାପରେ ହେଇଯିବ। ପିଲାମାନଙ୍କ ସହିତ ଖୁସିର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିଛି କଥାବାର୍ତ୍ତା ଡିଲ୍ ଅଛି, ଏ ଡିଲ୍ ବି ହେଇଯିବ। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ, ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ। ଆପଣଙ୍କର ଆଜି କୌଣସି ପସନ୍ଦର ଲୋକଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଖାଦ୍ୟରେ କିଛି ଗୋଲମରିଚ ବ୍ୟବହାର କରନ୍ତୁ। ସିଂହ ରାଶି, ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ ସଜାଡ଼ି ନେବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ। ଆପଣ ଖାଇବା ପିଇବାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ନିଜର କୌଣସି ଯୋଜନାକୁ ବା ପ୍ଲାନିଂକୁ ଆପଣ ଆଜି ଭଲ କରିବା ପାଇଁକି କାହାର ହେଲ୍ପ ନେଇପାରନ୍ତି। ଆଉ ନିଜେ ଆଜି ବହୁତ କିଛି ଡିଷ୍ଟର୍ବ ରହିବେ। କ୍ୟାରିୟରକୁ ମଧ୍ୟ ସଜାଡ଼ିବା ପାଇଁକି ଚାହିଁବେ, କିନ୍ତୁ ବାହାର ଲୋକ କୌଣସି ଲୋକଠାରୁ ନ ଖୋଜିକି ନିଜ ପାଖରୁ ଖୋଜନ୍ତୁ। ନିଜେ ହିଁ ସବୁ କରିପାରିବେ, ଖାଲି ହିମ୍ମତ ଦରକାର। ଆଜି ଆପଣଙ୍କର କିଛି ସୀମା ଭିତରେ ରହିକି କାମ କଲେ ଭଲ ରହିବ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଛୋଟ ଛୋଟ ସବୁ କାମକୁ ବଢ଼ିଆ ଭାବରେ କରିନେବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଦିଗ ଆଜି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଭଲ କଥା ଶୁଣିବେ ଆଉ କହିବେ ମଧ୍ୟ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ମିଟିଂ ଯଦି ଅଛି, ଏ ବି ସକ୍ସେସ୍ ହେବ। କାନରେ ଆଜି ତେଲ ଲଗାନ୍ତୁ। ତୁଳା ରାଶି, ବହୁତ ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଟାଇମ୍ ଯିବ, ଟିକେ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ଠିକ୍ ଭାବରେ କରିପାରିବେ କି ନାହିଁ, ସେଥିପାଇଁକି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ପାଦର କେୟାର ନିଅନ୍ତୁ, ବହୁତ ଭଲ ଭାବରେ ତେଲ ଲଗାନ୍ତୁ। ଆଜି ସୁଜ୍ କିଣିବାର ମଧ୍ୟ ସମ୍ଭାବନା ଅଧିକ ଅଛି। ବିଛା ରାଶି, ଆଜି ବହୁତ କିଛି ଇମ୍ପୋର୍ଟାଣ୍ଟ କାମ କରିନେବେ। ଖାଇବା ପିଇବା ବହୁତ ଗୁରୁତ୍ୱ ଦେବେ। କିଛି ଉପହାର ମିଳିପାରେ। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଅସୁବିଧାକୁ ଆପଣ ଆଜି ସୁବିଧା କରିଦେବେ। ଖୁସି ଉତ୍ସାହ ରହିବ।
ଆପଣ ଓಂ ସଂ ଶନିଶ୍ଚରାୟ ନମଃ, ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ଧାନ ଧପଡ଼ରେ ଅଧିକ ଟାଇମ୍ ଯିବ, ସବୁ ମ୍ୟାନେଜ୍ କରିବାକୁ ପଡ଼ିବ, ଖର୍ଚ୍ଚ ଅଧିକା ହେଇଯିବ ଆଜି। କିଛି ସାମାନ ହଜି ଯାଇପାରେ, ସୁଜ୍, ଗାଡ଼ିର କେୟାର ନିଅନ୍ତୁ। ଆପଣଙ୍କର ଆଜି ଖାଇବା ଆଉ ଶୋଇବା ଦୁଇଟାକୁ ଠିକ୍ ରଖନ୍ତୁ, ନଚେତ କିଛି ଇସ୍ୟୁ ଆସିପାରେ, ହେଲ୍ଥ ଇସ୍ୟୁ ଆସିପାରେ, କିଛି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଗାଡ଼ିକୁ ଛାଡ଼ି ଦେଇପାରନ୍ତି କିମ୍ବା ମିସ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ଯାତ୍ରାର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ ଆଜି କିଛି ଲୋଭ ମନରେ ଆସିବ। କୌଣସି କାମକୁ ଆଜି କରିବା ପାଇଁକି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ମିଳିଯିବ। ମନର କଥା ତ ପୂରଣ ହେବ, ତା ସହିତ ଆପଣଙ୍କର ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସହଜରେ କରିନେବେ। ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆପଣଙ୍କର କିଛି କ୍ୟାରିୟରକୁ ନେଇକି ଷ୍ଟେପ୍ ନେବାକୁ ପଡ଼ିବ କିମ୍ବା ନେଇପାରନ୍ତି। ଆପଣ ଭାବିବେ, ମାଇଣ୍ଡରେ ବହୁତ କଥା ଆସିବ। ଆଜି କିଛି ଆପଣଙ୍କୁ ମୌକା ବି ମିଳିବ କାମ କରିବା ପାଇଁକି। ବ୍ୟସ୍ତତା ଭିତରେ ଆଜି ବହୁତ କାମ ସବୁ କରିନେବେ। ଆପଣ ଆଜି ପୁରା ଭଲ ଭାବରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ। ମୀନ ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥି ଦେଉଛି। ହଠାତ୍ ଆଜି କୌଣସି ନଲେଜ ପ୍ରାପ୍ତି ହେବ। ବାହାର ଲୋକ, ବାହାର ମେଣ୍ଟ, ଅନଲାଇନର ଲୋକ କିଛି କଥା ଶୁଣିବେ, ମୋଟିଭେସନାଲ କଥା ବି ଶୁଣିବେ। ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି ଉଚ୍ଚ ଲୋକ, ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ମନର କିଛି କଥାକୁ ଆଜି ଆପଣ ନିଜ ଅନୁସାରେ ଆଜି କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଚନ୍ଦନ ମଥାରେ ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।